ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି। ପିୟୁସିସି ସାର୍ଟିଫିକେଟ୍ ଥିଲେ ଛାଡ଼ ହେବ ପୂର୍ବ ଜରିମାନା। ସରକାର ଲାଗୁ କଲେ ଏହି ନିୟମ। 10 ଦିନରେ 10 କୋଟିର ଚାଲାଣକୁ କଲେ କ୍ଷମା। ହଁ ଆଜ୍ଞା, ଆସିଛି ବଡ଼ ଖବର। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜୋରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରିଦିଆଯାଇଛି। କେବଳ ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେ ଥର ବି ପ୍ରଦୂଷଣ ଜନିତ ଚାଲାଣ କଟିଥିବ, ସବୁ କିଛି କ୍ଷମା ହୋଇଯିବ।
ଆମେ ଅମାନିଆମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ଆମର ଅମାନିଆ ଅଧିକ ନାହାନ୍ତି, ଅମାନିଆମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆବଶ୍ୟକ ଥିଲା ପିୟୁସି ସାର୍ଟିଫିକେଟ୍ ଏବଂ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବାର ଥିଲା। ଲୋକଙ୍କର ଆବେଗକୁ ଦେଖିକି ମୁଁ ଡିସେମ୍ବର ମାସରୁ ୟାକୁ ବାତିଲ କରିସାରିଛି। ଡିସେମ୍ବର ମାସରୁ ପେଟ୍ରୋଲ ନ ମିଳିଲେ, ପିୟୁସି ନଥିଲେ ପେଟ୍ରୋଲ ମିଳିବ ନାହିଁ, ଏ କଥା ଲୋକଙ୍କର ଆବେଗ ଧରିକି ମୁଁ ଡିସେମ୍ବର ମାସରୁ ତାକୁ କରିସାରିଛି, କହିସାରିଛି।
ଜାନୁଆରୀ 14 ତାରିଖରୁ ଏହି ନିୟମ ଲାଗୁ କରାଯାଇଛି। ପ୍ରଦୂଷଣ ବ୍ୟତୀତ ଅନ୍ୟ କୌଣସି ଜୋରିମାନା ଲାଗିଥିଲେ ସେଗୁଡ଼ିକୁ ପ୍ରଥମେ ପଇଠ କରିବା ବାଧ୍ୟତାମୂଳକ କରାଯାଇଛି। ଯେପର୍ଯ୍ୟନ୍ତ ପୁରୁଣା ଚାଲାଣଗୁଡ଼ିକୁ ପଇଠ କରାଯାଇ ନାହିଁ, ସେପର୍ଯ୍ୟନ୍ତ ପ୍ରଦୂଷଣ ଜନିତ ଜୋରିମାନା କ୍ଷମା ଦିଆଯିବ ନାହିଁ ବୋଲି ଏସ୍ଡିଏ ପକ୍ଷରୁ କୁହାଯାଇଛି। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରାଯିବ ନାହିଁ। ଏହାରି ମଧ୍ୟରେ ଗାଡ଼ି ଚାଳକଙ୍କୁ ପରୀକ୍ଷା କେନ୍ଦ୍ରରୁ ପ୍ରମାଣପତ୍ର ସଂଗ୍ରହ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯିବ।
ଆଜି ଔପଚାରିକତା ଭାବେ ଓଡ଼ିଶା ହାଇକୋର୍ଟ, ମାନ୍ୟବର ହାଇକୋର୍ଟରେ ଜଣେ ମହକ ଓକିଲ ତାଙ୍କର କଥା କହିଛନ୍ତି। ଏକଥା ଆମେ ଆଗରୁ ସରକାର ମଧ୍ୟ ଆଗରୁ ଚିନ୍ତା କରିଛନ୍ତି। ସରକାର ସବୁବେଳେ ଜନସାଧାରଣ ସହିତ ଅଛନ୍ତି। ପିୟୁସି ବି ଦରକାର ନିଶ୍ଚିତ ଭାବେ। ମୁଁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ, ପିୟୁସି କରନ୍ତୁ।
ସେପଟେ ଏପ୍ରିଲ 2ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।